ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 6 ତାରିଖ ଏପ୍ରିଲ ମାସ 2022 ମସିହା, ବୁଧବାର ଅଛି। ଚୈତ୍ର ମାସର ଏ ହେଉଛି ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ପଞ୍ଚମୀ, ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର। ଆଜିର ରାହୁକାଳର ସମୟ ହେଉଛି 11:45ରୁ 1:12 ମଧ୍ୟରେ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। 10:16ରୁ 11:24 ଏ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯେଉଁ ପଞ୍ଚମୀ ତିଥି ରହିଛି, ଏ ଶୁକ୍ଳ ପକ୍ଷର ପଞ୍ଚମୀ ରହିଛି ଏବଂ ଚାଲିଛି ନବରାତ୍ର ଚାଲିଛି। ଏ ନବରାତ୍ରରେ ମୁଁ ସବୁବେଳେ କହିଥାଏ କି ଚନ୍ଦନ ହେଉଛି ରାହୁଙ୍କର। ପଞ୍ଚମୀ ତିଥି ମଧ୍ୟ ମା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ ଏବଂ ମା ଦୁର୍ଗାଙ୍କର ନବରାତ୍ର ଚାଲିଛି, ବାସନ୍ତିକ ଦୁର୍ଗା ପୂଜା। ତେଣୁ ଯେଉଁ ପିଲାମାନେ ଚଗଲା ହେଉଛନ୍ତି, ପାଠ ପଢ଼ୁନାହାନ୍ତି, କଥାରେ ତାଙ୍କର ପ୍ରୋବ୍ଲେମ୍ ରହୁଛି। କଥା କହିବାର ଦୁଇଟା ପ୍ରୋବ୍ଲେମ୍ ଅଛି। ଗୋଟେ ହେଉଛି ବହୁତ ମାନେ ଆମେ ଠିକ୍ କଥାବାର୍ତ୍ତା କରିନଥାନ୍ତି, ଗାଳି ଗୁଲଜ ଦେବା, ଆମେ ବ୍ୟବହାର ଖରାପ କରିବା, ତେବେ ଜିଭ ତ ସେଇଟା କହୁଛି ନା। ତ ଆଉ ଗୋଟେ ହେଉଛି କି ଯେଉଁମାନେ କଥା କହିପାରନ୍ତିନି, କଥାର ପ୍ରୋବ୍ଲେମ୍ ହେଉଛି। ଆପଣ ଆଜି ପଞ୍ଚମୀ ଅଛି, ଚନ୍ଦନରେ ଦୁବ ଦ୍ୱାରା ଆପଣ ଓଁ ଐଂ ସରସ୍ୱତୀ ନମଃ ଜିଭରେ ଲେଖିଦେବେ, ସେ ଚନ୍ଦନକୁ ସେ ପିଲା ଖାଇନେବ। ସେମିତି ଭାବରେ ଆପଣ ଗୋଟେ ଥରରେ ସେ ଜିଭ ଦେଖିବ, ଆପଣ ଏକା ସାଙ୍ଗେ ଗୋଟେ ଲମ୍ବା ଲଗେଇ ପାରିବେନି, କାରଣ ଦୁବ ତ ଅଳ୍ପ ଟିକେ ଚନ୍ଦନ ଆସିବ। ବହୁତ ଜଣ କୋଶ୍ଚିନ୍ କରନ୍ତି କି ଏକା ସାଙ୍ଗରେ ଆମେ ଲେଖିପାରୁନୁ। ସେ ଜିଭକୁ କାଢ଼ିକି ଦେଖେଇବ, ପିଲା ଦେଖେଇବ, ତାପରେ ଆପଣ ସେଟାକୁ ଲେଖିବେ। ନହେଲେ ଯଦି ଆପଣ ସେଇଟାକୁ ଆପଣଙ୍କୁ କଷ୍ଟ ହେଉଛି, ତେବେ ତୁଳସୀ ପତ୍ରରେ ଆପଣ ସେଟା ଲେଖିଦେବେ, ଚନ୍ଦନରେ ଲେଖିଦେବେ ଏବଂ ତାକୁ ସେ ଚୋବେଇ ଖାଇଦେବ, ଯେଉଁଟା ହିଁ ଭଲ। କିନ୍ତୁ ଜିଭରେ ଲେଖିବାଟା ବହୁତ ଶୁଭଫଳ ଦେଇଥାଏ। କରିକି ଦେଖନ୍ତୁ ଥରେ। ଆଜି ପଞ୍ଚମୀ ରହିଛି, ଆଜି ଏ ଉପାୟକୁ କରନ୍ତୁ। ଆଜି କର୍କଟ ରାଶିର ଘାତ ବାର ରହିଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ବେଲ ପଣସ ଯଦି ନ ଖାଇବେ, ଖାଦ୍ୟରେ ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଆପଣ ଚନ୍ଦ୍ର ଶୁଦ୍ଧିରେ କିଛି ବି କାର୍ଯ୍ୟ କରିପାରିବେ। ଏ ଥିଲା ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଖର୍ଚ୍ଚ ତ ଆପଣଙ୍କ ପାଖକୁ ବହୁତ ବଢ଼ିବ। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ପାରିବାରିକ ଅଶାନ୍ତି, ମନମାଳିନ୍ୟ କିଛି ଦେଖାଦେବ। ମାଇଣ୍ଡ ଆଜି ଆପଣଙ୍କର ବହୁତ ଡିଷ୍ଟର୍ବ ରହିବ। କୌଣସି କାର୍ଯ୍ୟ କରିବାକୁ ଆଜି ଆପଣଙ୍କ ଭିତରେ ସେ ଉତ୍ସାହ, ସେ ଆଗ୍ରହ ଆଜି କୋଉଠି ନା କୋଉଠି ମନ ଭିତରେ କୋଉଠି ନା କୋଉଠି ଗୋଟେ ଜିନିଷ କୋଉଠି ମରିଯିବ। ମନ ଭିତରେ ସେ ଉତ୍ସାହ, ଆଗ୍ରହ ଆଜି ରହିବ ନାହିଁ। ଆପଣଙ୍କର କୌଣସି ବିଦେଶରୁ କିଛି ଏମିତି ବାର୍ତ୍ତା ଆସିବ ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ବିଦେଶରେ କିଛି ଆପଣଙ୍କର ଯିବାର ଥିଲା ବା ସେଠି କିଛି ଜବ୍ ଥିଲା ବା ଆପଣଙ୍କର ପିଲା ପ୍ୟାରେଣ୍ଟସ୍ କେହି ଥିଲେ, ସେଠୁ କିଛି ଗୋଟେ କଷ୍ଟ, କିଛି ଗୋଟେ ନ୍ୟୁଜ୍ ଏମିତି ଆସିବାର ସମ୍ଭାବନା ରହିଛି। ଖାଦ୍ୟ କଷ୍ଟ କିଛି ରହିଛି। କାହାକୁ ଆଜି ଭୁଲ ବୁଝିବେ ନାହିଁ, କାହାକୁ ସନ୍ଦେହ କରିବେ ନାହିଁ। ଜିଦି ଆଜି ବହୁତ ମାତ୍ରାରେ ଯଦି ବଢ଼ିଯାଉଛି, ଯଦି ନିଜ ସ୍ୱାର୍ଥ ପାଇଁ ଜିଦି ବଢ଼ୁଛି, ତେବେ ସେ ଜିଦିକୁ ଅଟକେଇକି ରଖିବା ନିହାତି ଜରୁରୀ। ନହେଲେ କିଛି ପାରିବାରିକ ଅଶାନ୍ତି ଦେଖାଯିବ, ବିଶେଷ ଭାବରେ ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ମଡେଲିଂରେ କ୍ୟାରିୟର କରୁଛନ୍ତି, ମିଡ଼ିଆରେ ଅଛନ୍ତି, କୌଣସି କାର୍ଯ୍ୟ ଆପଣ ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ପ୍ରମୋସନ୍ ଅପରଚ୍ୟୁନିଟି, ନୂଆ ଜାଗାକୁ ଯିବା, ନୂଆ କାର୍ଯ୍ୟ କରିବା, କିଛି ମିଡ଼ିଆ ସମ୍ବନ୍ଧୀୟ ଯେଉଁ କାର୍ଯ୍ୟରେ ଆପଣ ଅଛନ୍ତି ସେଇ କାର୍ଯ୍ୟକୁ ନେଇକି ଆହୁରି ଆଉ ଦୁଇ ପାଦ ଆଗକୁ ବଢ଼ିଯିବା, କେହି ଆଜି ଅଟକେଇ ପାରିବେନି ଆପଣଙ୍କୁ। ସେମିତି ହିଁ ଆପଣଙ୍କ ସହିତ ଆସିବ। ଆପଣଙ୍କର କଲିଗ ଆଜି ଆପଣଙ୍କୁ ବହୁତ କାର୍ଯ୍ୟରେ ସପୋର୍ଟ ଦେବେ। ଆପଣ କୌଣସି କାର୍ଯ୍ୟ ଜାଣିନଥିଲେ ବା ଭୁଲ କରିନେଇଥିଲେ, ସେଟାକୁ ସେ ଆଜି ଅନ୍ୟର ସାମ୍ନାକୁ ଆଣିବେନି, ସେଟା ସେ ଘୋଡ଼େଇ ଦେବେ, ଆପଣଙ୍କୁ ସପୋର୍ଟ ଦେବେ, ହେଲ୍ପ କରିବେ, ଯେମିତି ଆପଣ ଆଗକୁ ଆଉ ଭୁଲ ନ କରନ୍ତି। ଏମିତି କିଛି ଆପଣଙ୍କୁ ସାହାଯ୍ୟ ମିଳିବ। ଫୋନରେ ଆଜି ବହୁତ କଥାବାର୍ତ୍ତା କରିବେ, ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଜୁଏଲାରୀ କିଛି ମିଳିପାରେ ଆପଣଙ୍କୁ ପସନ୍ଦର ଜିନିଷ, ଭଲ ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିବ। ନୂଆ ନିଜ ଉପରର ନିଜର ଗେଟଅପ୍, ନିଜର ଲାଇଫଷ୍ଟାଇଲ୍ କେମିତି ବଦଳେଇବେ ତା ଉପରେ ବେଶୀ ଆଜି ଧ୍ୟାନ ଦେବେ। ବ୍ୟବସାୟ ବାଣିଜ୍ୟରେ କିଛି ବାଧା ଉପୁଜିପାରେ, କିଛି ସମସ୍ୟା ଦେଖାଦେଇପାରେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଯଦି ଆପଣ ଅର୍ଥ ଲଗେଇଛନ୍ତି, ତାକୁ ନେଇ କିଛି ଡିଷ୍ଟର୍ବ ହେଇପାରନ୍ତି ବା ଅର୍ଥକୁ ନେଇ କିଛି ସମସ୍ୟା ଆପଣଙ୍କ ଭିତରକୁ ଆସିପାରେ। କିଛି ବିବାଦ ସେକେଣ୍ଡ ହାଫ୍ରେ ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। କିନ୍ତୁ ନିଜ ଉପରେ ଆଜି ବହୁତ ଗୁରୁତ୍ୱ ଦେବେ, ନିଜ କାର୍ଯ୍ୟକୁ ଆଜି ବହୁତ ନିଜ ଉପରେ ଫୋକସ୍ କରିବେ। ଯଦି ଆପଣଙ୍କୁ ଅଲଗା କିଛି ଦାୟିତ୍ୱ ଦିଆଯାଇଛି, ଆପଣଙ୍କ ଉପରେ ବହୁତ ଗୁରୁତ୍ୱ ମାନେ ଆବଶ୍ୟକରୁ ଅଧିକ ଦେଲେ, ତେବେ ତ ସେ ଜାଗାରେ ସମସ୍ୟା ଆସିବ ନା।
ତେଣୁ ବାଲାନ୍ସ କରନ୍ତୁ ସବୁ ଜିନିଷରେ, ଏହା ହିଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ବହୁତ ଭଲ ରଖିବା ପାଇଁ ଆଜି ମନ୍ଦାର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଆଜି ଖୁସି ତ ଆପଣଙ୍କ ପାଖକୁ ଟିକେ କମିଯିବ, ଖୁସି ଆସିପାରେ, କାରଣ ଖର୍ଚ୍ଚ ଆଜି ଆପଣଙ୍କୁ ବହୁତ ଅପେକ୍ଷା କରିଛି। ଶୁଭ କାର୍ଯ୍ୟ ପରିବାର ପାଇଁ ହିଁ ଆପଣ ଆଜି ଖର୍ଚ୍ଚ କରିବେ। ପରିବାର କାହା ପାଇଁ ବି, ପରିବାର ଭିତରର ବ୍ୟକ୍ତି କେହି ବି, ମା, ବାପା, ଭାଇ, ଭଉଣୀ, ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ, କିଛି କାହା ପାଇଁ ଆଜି ଆପଣ ଖର୍ଚ୍ଚ କରିବେ। ଆପଣଙ୍କର ବିଶେଷ ଭାବରେ ଆଜି ଲିକ୍ୱିଡ଼ ମନି ଖର୍ଚ୍ଚ ହେବାର ବହୁତ ସମ୍ଭାବନା। ଅର୍ଥ ଚାଲିଯିବ କୌଣସି ଜାଗାରେ ଆପଣ ଲାଗିବ, କିନ୍ତୁ ଠିକ୍ ଭାବରେ ଆପଣଙ୍କର ଯିବ, କିନ୍ତୁ ପରିବାର ପାଇଁ ଆପଣ ଆଜି ଖର୍ଚ୍ଚ କରିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି, ପରିବାର ଭିତରେ ବୁଝାମଣାରେ କିଛି ଅଭାବ ଦେଖା ଦେଇପାରେ, ଆପଣ କିଏ ଭୁଲ ବୁଝିବାରେ କିଛି କମି ରଖିଦେଇପାରନ୍ତି। ଅନ୍ୟଠୁ ସ୍ନେହ ଶ୍ରଦ୍ଧା, ଏକା ତ କେବେ ରହିପାରିବେନି, ଆଜି ଏକା ରହିବାର କିଛି ଗୋଟେ କଷ୍ଟ ଆସିବ ଆପଣଙ୍କୁ। କେହି ପାଖରୁ ଛାଡ଼ିକି ଚାଲି ଯାଇପାରନ୍ତି କାର୍ଯ୍ୟ ବ୍ୟସ୍ତତା ଭିତରେ, କୌଣସି ସମ୍ପର୍କରେ କିଛି ଦୂରତା ଫାଟ ସୃଷ୍ଟି ହେଇପାରେ, ବା ଆପଣଙ୍କୁ କୌଣସି ଜାଗାକୁ ଏକା ଯିବାକୁ ପଡ଼ିବ, ବାଧ୍ୟ ହେବେ ଯିବା ପାଇଁ କୌଣସି କାର୍ଯ୍ୟକ୍ଷେତ୍ରରେ। ଏକା ଏକା ଆଜି ବହୁତ ବୋର୍ ଅନୁଭବ କରିବେ। କୌଣସି ଜିନିଷକୁ କିଭଳି ଭାବରେ ଦାୟିତ୍ୱ ଜାଣିଥିବେ କେମିତି କରିବେ, କିନ୍ତୁ କଲାବେଳକୁ ଟିକେ କଷ୍ଟ ଆସିବ। କୌଣସି ଅପରିଚିତ ବ୍ୟକ୍ତିଙ୍କୁ ଆଜି ମନର କଥା, ନିଜ କଥା, କୌଣସି ବ୍ୟକ୍ତିଗତ କଥା କିଛି ସେୟାର କରନ୍ତୁନି, ହଇରାଣ କରିଦେଇ ପାରନ୍ତି ଆପଣଙ୍କୁ କେହି। କୌଣସି ସର୍ବସାଧାରଣ ଜାଗାରେ ନିଜର ବ୍ୟକ୍ତିଗତ କଥା କୁହନ୍ତୁ ନାହିଁ, ଅପରିଚିତ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଆସନ୍ତୁ ନାହିଁ। ବହୁତ ଲେଟ୍ ନାଇଟ୍ରେ ଘରକୁ ନ ଫେରିବାଟା ଠିକ୍ ରହିବ। ନିଦ ଆଜି ଆପଣଙ୍କୁ ବହୁତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦୁର୍ଗାଙ୍କୁ ବେଲପତ୍ରରେ ସିନ୍ଦୁରରେ ଓଁ ଲେଖି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କୁ। କର୍କଟ ରାଶି, ଧନ ହିଁ ଧନ ଆସିବ। ଆପଣ ଚାହିଁବେ ଆଜି ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ କେମିତି ଅର୍ଥ ଆସୁ। ଯେଉଁଥିରେ ଆପଣ କାର୍ଯ୍ୟ କରିଥିବେ ସେଇଥିରେ ହିଁ ଆପଣଙ୍କ ପାଖକୁ ଧନ ଆସିବ। କାର୍ଯ୍ୟ କରିବେ, ଅର୍ଥ ମଧ୍ୟ ଆସିବ, ଲୋକ ସମ୍ପର୍କ ବଢ଼ିବ। ଖେଳାଳି ଅଛନ୍ତି, ଦିନ ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ନୂଆ ଅପରଚ୍ୟୁନିଟି, ନୂଆ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ଯଦି ବିଶେଷ ଭାବରେ ଖେଳାଳି ଅଛନ୍ତି, ରାଜନୀତିରେ ଥିଲେ କିଛି ପଦ ପଦବୀ ଆପଣଙ୍କୁ ମିଳିବ, କୌଣସି ପାର୍ଟି ଫଙ୍କସନକୁ ଯିବାକୁ ନିମନ୍ତ୍ରଣ ମିଳିବ। ଭଲ ଖାଇବେ, ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆଜି ମନର କଥାକୁ ଆପଣଙ୍କ ଭିତରେ ନା ଉତ୍ସାହ ବହୁତ ବଢ଼ିବ। କୌଣସି ଗୋଟେ ଜିନିଷକୁ ଜାଣିବା ପାଇଁ, ବହୁତ ଛୋଟ ଜିନିଷ ବି ହେଉନା କାହିଁକି, ଆପଣଙ୍କ ଭିତରେ ଉତ୍ସାହ ବଢ଼ିବ ଏବଂ ଜାଣିବାକୁ ଚେଷ୍ଟା କରିବେ ଏବଂ ଜାଣିକି ହିଁ ରହିବେ। ଜ୍ଞାନ ଉଦୟ ହେବ ଆପଣଙ୍କର, ଆପଣଙ୍କ ପାଖକୁ ଅର୍ଥ ଆସିବ। ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିବ। ସନ୍ତାନମାନଙ୍କ ମାନେ ସନ୍ତାନମାନଙ୍କର ଲାଇଫ୍ ପାର୍ଟନର, ଝିଅ ତେବେ ଆପଣଙ୍କର ଜୋଇଁ, ଯଦି ପୁଅ ତେବେ ବୋହୂ, ଏଇ ଯେଉଁ ସନ୍ତାନମାନଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ତ ଭଲ ତ ଥିବ ନିହାତି ଭାବରେ, କିନ୍ତୁ ପରିବର୍ତ୍ତନ ଆସିବ ଯେଉଁଟାକି ବହୁତ ଭଲ ଆସିବ। ବା ସେମାନଙ୍କର କିଛି କାର୍ଯ୍ୟ, ସେମାନଙ୍କର କିଛି କଥା ବା କିଛି ସମସ୍ୟା ଥିଲା ଆପଣଙ୍କ ପାଇଁ ହିଁ ଦୂରେଇ ଯିବ। ଏମିତି କିଛି ଗୋଟେ ବହୁତ ପଜିଟିଭ ରହିଛି ଆପଣଙ୍କ ପାଇଁ। ଆଜି ଇମୋସନ୍ ଆପଣଙ୍କ ଭିତରେ ବହୁତ ଆସିବ। ଆପଣ ଚାହିଁବେ କି ମୋତେ ବହୁତ ଭଲ ପାଇବା ମିଳୁ, ମୋତେ ସମସ୍ତେ ଆଟେନସନ୍ ଦିଅନ୍ତୁ। ଗୋଟେ ଛୋଟ ପିଲା ହେଲେ ବି ତା ଭିତରେ ଆଜି ସେୟା ଆସିବ। ଏମିତି କିଛି କାର୍ଯ୍ୟ କରିବେ ଯେଉଁ କାର୍ଯ୍ୟ ଦ୍ୱାରା ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଭଲ ଅନ୍ୟକୁ ରୋଷେଇ କରିକି ବହୁତ ଭଲ ଭାବରେ ଖୁଆଇଦେବେ, ପ୍ରଶଂସା ସେଇ କ୍ଷେତ୍ରରୁ ହିଁ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ବେଲପତ୍ର ଏବଂ ମନ୍ଦାର ମାଳାରେ ମାଳା କରି ଉଭୟକୁ ମିଶାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି କାର୍ଯ୍ୟରେ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ଯଦି ଆପଣ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ପୋଲିସର ଟପ୍ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, IPS ଅଛନ୍ତି, ଆପଣଙ୍କୁ ତ ଆଜି ବହୁତ ବଡ଼ ଅପରଚ୍ୟୁନିଟି ମିଳିବ। ଆଜି ବହୁତ ଲୋକ ଏମିତି କିଛି କାର୍ଯ୍ୟ ଆଜି କରିବେ ବା ଏମିତି କିଛି କାର୍ଯ୍ୟ କରେଇବେ ଯେଉଁଦ୍ୱାରା କି ଆପଣଙ୍କୁ ଯଦି 5 ଜଣ ଲୋକ ଜାଣିଥିଲେ ସେଇଟା 5 ଲକ୍ଷରେ ଆସିଯିବ। ମାନେ ସେମିତି କିଛି ଦିନ ବହୁତ ଭଲ ଅଛି ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ବହୁତ ଟପ୍ ପୋଷ୍ଟରେ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କିଛି ନୂଆ କାର୍ଯ୍ୟ ଆପଣଙ୍କୁ ଆସିବ। ଟ୍ରାନ୍ସଫର ହେଇପାରେ, ଆପଣଙ୍କର ପ୍ରମୋସନ୍ ହେଇପାରେ, ଆପଣଙ୍କୁ ପ୍ରଶଂସା ମିଳିବ ଆଜି କାର୍ଯ୍ୟକୁ ନେଇ, ଏମିତି କିଛି ରହିବ। ଯେଉଁମାନଙ୍କର ୱାଇନ୍ ବିଜନେସ୍ ଅଛି, ଯେଉଁମାନଙ୍କର ଡାଏରୀ ଫାର୍ମ ଅଛି, ଯେଉଁମାନଙ୍କର ଜୁଏଲାରୀର ବିଜନେସ୍ ଅଛି, ସେମାନଙ୍କ ପାଖକୁ ଅର୍ଥ ବହୁତ ଅଧିକ ପରିମାଣରେ ଆସିବ। କାର୍ଯ୍ୟରେ କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିଯିବେ। ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। କାର୍ଯ୍ୟର ଭାର ବହୁତ ପ୍ରେସର, ମୁଣ୍ଡ ଉପରେ ବହୁତ କାମର ବୋଝ ରହିଯିବ। ଯେତିକି ଆପଣ ପାରିବେ କାର୍ଯ୍ୟକୁ ଠିକ୍ ଭାବରେ କରିନେବାଟା ଠିକ୍ ରହିବ।
କିନ୍ତୁ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ଇଣ୍ଟରଭ୍ୟୁ ଦେଇଛନ୍ତି ବା ଇଣ୍ଟରଭ୍ୟୁରେ ଯାଇଛନ୍ତି, ଇଣ୍ଟରଭ୍ୟୁର କିଛି ଥିଲା, ତାଙ୍କ ଭିତରେ ବାଧା ସଙ୍କୋଚ ଥିଲା କି ଜବ୍ଟା ହେବ କି ନ ହେବ, ଇଣ୍ଟରଭ୍ୟୁ ଦେଇଛି କିଛି ସଫଳତା ମିଳିବ କି ନାହିଁ, କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। ଯଦି ଆପଣ କୌଣସି ଟେଣ୍ଡର ପକେଇଥିଲେ, ଟେଣ୍ଡରରେ ସମସ୍ୟା ଥିଲା, ଟେଣ୍ଡର ଆଜି ଆପଣଙ୍କ ହାତ ମୁଠାକୁ ଆସିଯିବ। ନୂଆ କାର୍ଯ୍ୟ ମଧ୍ୟ କରିବେ। କୌଣସି ଜାଗାକୁ ଆପଣଙ୍କୁ ନିମନ୍ତ୍ରଣ ହେଇପାରେ ବା ଆପଣଙ୍କୁ କୌଣସି ଜାଗାକୁ ଅତିଥି ରୂପରେ ଡକାଯାଇପାରେ, ସେମିତି କିଛି ରହିଛି। ସଭା ସମିତିରେ ସମ୍ମାନିତ ହେବେ, ମାନ ସମ୍ମାନ ପ୍ରସିଦ୍ଧି ଆଜି ଆପଣଙ୍କୁ ମିଳିବ। କିଛି ନୂଆ କାର୍ଯ୍ୟ ମଧ୍ୟ କରିବେ। କାର୍ଯ୍ୟରେ ଆଜି ଆପଣଙ୍କୁ କେହି ବି ବାରିପାରିବେ ନାହିଁ, ବରଂ ଆଜି ଆପଣ ବହୁତ କାର୍ଯ୍ୟ କରିକି ଅନ୍ୟର ହୃଦୟକୁ ଛୁଇଁଦେବେ। ଏମିତି କିଛି ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆଜି କ୍ଷୀରି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଚାଉଳ କ୍ଷୀରି, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦୂର ହେଇଯିବ, ଅର୍ଥର ସମସ୍ୟା ଦୂର ହେବ। କୌଣସି ଜାଗାରେ ଆପଣଙ୍କର ହୃଦୟରେ ଆଘାତ ଲାଗିଥିଲା, ଆପଣଙ୍କର ବ୍ରେକଅପ୍ ଯଦି ହେଇଥିଲା, ଯେଉଁମାନଙ୍କୁ ବ୍ରେକଅପ୍ ହେଇଥିଲା, ବ୍ରେକଅପ୍ ଖାଲି ଭାବିବାନି କି ଲଭ୍ ଲାଇଫ୍ କି ନେଇ, ଲଭ୍ ସବୁ ଯେଉଁଠି ଭଲ ପାଇଲେ ସେଇଟା ଲଭ୍, କିନ୍ତୁ ପରିବାର ଭିତରେ ହଉ, ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର ଅଫିସର ଷ୍ଟାଫ୍ ହୁଅନ୍ତୁ, କେହି ଆଜି ଆପଣଙ୍କୁ କିଛି ଆଘାତ ଦେଇଥିଲେ, କଥାବାର୍ତ୍ତାର ବନ୍ଦ ରହିଯାଇଥିଲା ବା କିଛି ଆପଣଙ୍କ ସମ୍ପର୍କରେ ତିକ୍ତତା ଆସିଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ବୁଝାମଣା ଠିକ୍ ଫେରିଯିବ, ଫେରି ଆସିବ ବା ସେ ସମ୍ପର୍କକୁ ଆପଣ ପୁରାପୁରି ମାନେ ଫେରି ଆସିବେ, ସେ ସମ୍ପର୍କରୁ ମୁହଁ ବୁଲେଇ ଦେବେ, ଏମିତି କିଛି ହେଇପାରେ। ଆଇଦର ସମ୍ପର୍କ ଫେରି ପାରନ୍ତି, ପୁରାପୁରି ଭୁଲି ଯାଇପାରନ୍ତି। ସେ ସମ୍ପର୍କ କଟିବାର ଯେଉଁ କଷ୍ଟଟା ଆପଣଙ୍କୁ ଆଉ ଅନୁଭବ ହେବନି, କିଛି ପରିବର୍ତ୍ତନ ହେଇଯିବ। ଅର୍ଥର ସମସ୍ୟା ଥିଲା, ଦୂର ହେଇଯିବ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣ ଫସି ଯାଇଥିଲେ, ସେଥିରୁ ଆପଣ ଆଜି ବାହାରି ଆସିବେ। କିଛି ବିବାଦର ଅନ୍ତ ଘଟିବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ଗୁରୁ ଗୁରୁଜନଙ୍କର ବାର୍ତ୍ତା ଆଜି ଆପଣଙ୍କୁ ବହୁତ ପରିବର୍ତ୍ତନ ମଧ୍ୟ କରିବ। କୌଣସି ନୂଆ କାର୍ଯ୍ୟ କରିପାରନ୍ତି। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ପୂଜା ପାଠ, ଧ୍ୟାନ, ଜପ ତପ ଏଇଥିରେ ସବୁ ମନ ଲାଗି ରହିବ। ଘର ପୂଜା ପାଠରେ ଭଜନ କୀର୍ତ୍ତନ, ଗୀତା ପାଠ କରିବା, ଭାଗବତ ପାଠ କରିବା, ଏଇ ବିଷୟରେ ଆପଣ କାହାକୁ ସଚେତନ ଦେବା, ବାର୍ତ୍ତା ଦେବା, ମନ୍ତ୍ର ଦେବା, କାହାକୁ ସତ୍ ମାର୍ଗକୁ ନେବା, ଏଇଥିରେ ଆପଣଙ୍କର ମନ ଆଧ୍ୟାତ୍ମିକ ଦିଗରେ ମନ ବହୁତ ରହିବ ଆପଣଙ୍କର। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଅଶୋକ ପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, କିଛି ସମସ୍ୟା ରହିବ, ପାରିବାରିକ ସମସ୍ୟା କିଛି ଦେଖାଦେବ, କଳହ ଦେଖାଯିବ, ପାର୍ଟନରଙ୍କ ସହିତ ବିବାଦ ଦେଖାଦେଇପାରେ। ଲିଗାଲ ସମସ୍ୟା ଯଦି ଆପଣଙ୍କର ଆଗରୁ ଲାଗିଥିଲା, ଏ ସମସ୍ୟା ପୁଣି ସାମ୍ନାକୁ ଆସିବ, ଯେଉଁଠି ଆପଣଙ୍କୁ ହିଁ ହଇରାଣ ହେବାକୁ ପଡ଼ିବ, ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ ଯଦି ଲିଗାଲ ସମସ୍ୟା ଥିଲା। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ଆପଣଙ୍କ ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଇପାରେ। ଯଦି ଖାଦ୍ୟ ଠିକ୍ ଭାବରେ ନ ଖାଉଛନ୍ତି, ଆପଣଙ୍କର ଡିପ୍ରେସନରେ ଅଛନ୍ତି, ଆପଣଙ୍କର ମନରେ କିଛି ଭୟ କଷ୍ଟ ରହିଛି, ତାକୁ ନେଇ ସମସ୍ୟା ଦେଖାଦେବ। ମେଡ଼ିସିନ ଯଦି ଖାଉଛନ୍ତି, ମେଡ଼ିସିନକୁ ଠିକ୍ ଭାବରେ ଖାଆନ୍ତୁ, ନହେଲେ ମେଡ଼ିସିନ ରିଆକ୍ସନ୍ ବଡି ଭିତରକୁ ଅଧିକ ଡୋଜ୍ ଖରାପ, କମ୍ ବି ଖରାପ। ତ ଯେଉଁଟା ନିଜ ହିସାବରେ ବେଳେବେଳେ ଆମକୁ ଥଣ୍ଡା ଜ୍ୱର ହେଲେ ଏକା କାହାକୁ ନ ପଚାରି ଖାଇ, ସେମିତି କରନ୍ତୁ ନାହିଁ ଆଜି। ସେଟା ଆପଣଙ୍କ ପାଇଁ ସବୁଦିନ ସମାନ ନଥାଏ, ଆଜିର ସମୟଟା ସେମିତି ଆପଣଙ୍କ ପାଇଁ। ତେଣୁ ପରାମର୍ଶ, ଡକ୍ଟରଙ୍କର ପରାମର୍ଶ ନେଇ ଆପଣ ମେଡ଼ିସିନ ଖାଆନ୍ତୁ ଯଦି ମେଡ଼ିସିନ ନେଉଛନ୍ତି। ମାଇଣ୍ଡ ଆଜି ଆପଣଙ୍କର ଡିଷ୍ଟର୍ବ ରହିବ। କୌଣସି ପୁରୁଣା କଥାକୁ ଆପଣ ଭାବି ଭାବି ଉଦାସ ହେଇଯିବେ, ଚିନ୍ତା ଭିତରେ ରହିବେ। ଖୁସିର ପାହାଡ଼ରେ ବସେଇଦେଲେ ବି ଆପଣ ଦୁଃଖକୁ ଟାଣିକି ଆଣିବେ। ଦିନ ଏମିତି ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଏକାଥରେ 3 ଥର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ, ଭାଗ୍ୟ ସାଥୀ ଦେବ, ନୂଆ କାର୍ଯ୍ୟ କରିବେ। ପ୍ରଶାସନିକ କ୍ଷେତ୍ରରେ ବହୁତ ଉନ୍ନତି ଆସିବ, ବିଦ୍ୟା କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ଛୋଟ ପିଲାମାନଙ୍କ ଭିତରେ ଆଜି ଜିଦ୍ଦି ବହୁତ ବଢ଼ିବ। ଯଦି ଆପଣ ଗୀତ ଗାଉଛନ୍ତି, ଗୀତ ଲେଖାଲେଖି କରୁଛନ୍ତି, ଇଏ ସବୁ କାର୍ଯ୍ୟ ଯଦି ଆପଣ ଗୀତକୁ ନେଇ କିଛି ବି କାର୍ଯ୍ୟ, ବାଦ୍ୟଯନ୍ତ୍ର ବଜାଉଛନ୍ତି, କିଛି ବି କାର୍ଯ୍ୟ ଆପଣ ଗୀତକୁ ନେଇ ଆପଣ ଯାହା କାର୍ଯ୍ୟ ଅଛି, ସେଥିରେ ଆପଣଙ୍କୁ ଖୁସି ମିଳିବ, ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, କିନ୍ତୁ ନିଜ ଉପରେ ବହୁତ ବିରକ୍ତି ଭାବ ନିଜ ଉପରେ ଆସିବ। ନିଜକୁ ଆଜି ଯେତେ ନିଜକୁ ଭଲ ପାଇବାଟା ବହୁତ ଜରୁରୀ, ତାପରେ ଯାଇ ତ ଯାହାକୁ ନିଜକୁ ବହୁତ ଭଲ ପାଆନ୍ତୁ, ନିଜକୁ ଆଜି ଅଣଦେଖା କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ମନ ଭିତରରେ ଚିନ୍ତା ଆଜି ଆପଣଙ୍କୁ ଏପଟ ସେପଟ କରିନେବ।
ମନ ଭିତରେ ଏଣୁ ତେଣୁ କଥା ବସିବ, ମାଇଣ୍ଡ ଡିଷ୍ଟର୍ବ ରହିବ। ଯୋଉଟା କରିବା କଥା ତାକୁ କରିବେନି, ଯୋଉଟା ନ କରିବା କଥା ସେଇଟା କରିବେ, ସେଇଭଳି ଭାବରେ ହେବ। କିନ୍ତୁ ଆପଣ ଯଦି ସଜାଗ ରହିବେ ସେଟା ହେଇପାରିବନି। ଆପଣ କଣ୍ଟ୍ରୋଲ କରିବେ, ନିଜ ମାଇଣ୍ଡକୁ ଆଜି ପୁରା କଣ୍ଟ୍ରୋଲ କରି ରଖନ୍ତୁ। ଶତ୍ରୁକୁ କମଜୋର ଭାବିବେନି, ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ବହୁତ ଦରକାର ନଥିବ କୌଣସି ଜାଗାରେ ଯେ ଉଧାର ଆଣିବେ ନାହିଁ, ତେଣୁ ସେଇଟା ଆପଣଙ୍କୁ ସମସ୍ୟାରେ ପକାଇଦେବ। ରୋଗ, ଋଣ, ଶତ୍ରୁଠାରୁ ଯେତେ ଦୂରରେ ରହିବେ ଭଲ। ଏମାନେ ହିଁ ସବୁଠୁ ସମସ୍ୟା ସୃଷ୍ଟି କରିଥାନ୍ତି। ପରିଶ୍ରମ ତ ବହୁତ ଅଛି ଆପଣଙ୍କ ପାଇଁ, ଗୋଟିଏ ପାଇଁ ଗୋଟିଏ ପରିଶ୍ରମ ଉପରେ ଆଉ ଗୋଟେ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ପରିଶ୍ରମ କରିବାଟା ଠିକ୍, କିନ୍ତୁ ପରିଶ୍ରମ ଲେବୁଲଟା ବହୁତ ବଢ଼ିଯିବ। ସ୍ୱାସ୍ଥ୍ୟ, ଗଳାର ସମସ୍ୟା ଦେଖାଦେଇପାରେ, ଥଣ୍ଡା ସମସ୍ୟା ଦେଖାଦେଇପାରେ। ଆପଣଙ୍କର କୌଣସି ନାରୀଙ୍କ ସହିତ ଆଜି କିଛି ପଙ୍ଗା ନେବାକୁ, ମାନେ କୌଣସି ପୁରୁଣା ରାଗକୁ ସୁଝେଇବାକୁ ଆଜି ଚେଷ୍ଟା କରିବେ ନାହିଁ, ଆପଣ ହଇରାଣ ହେଇଯିବେ କି ଆପଣଙ୍କୁ ଆଜି ଫସେଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ବେଲ ଗଛ ମୂଳରେ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ସ୍ଥାନ, ଭୂମି, ଘର, ସୁଖ ଆପଣଙ୍କୁ ଅପେକ୍ଷା କରିଛି। ସନ୍ତାନମାନଙ୍କର ଖୁସି, ପାରିବାରିକ ଖୁସି ଇଏ ବହୁତ ଭଲ ରହିବ। ଆପଣଙ୍କର ମ୍ୟାରେଜ ଯଦି କରିଥିଲେ, ଆପଣଙ୍କର ୱାଇଫ୍ ବା ହଜବେଣ୍ଡଙ୍କ ସାଙ୍ଗରେ ଆପଣଙ୍କର ମନମାଳିନ୍ୟ ଥିଲା, ସେ ମନମାଳିନ୍ୟ ହୁଏତ ସବୁଦିନ ପାଇଁ ଭଗବାନ କରନ୍ତୁ କଟିଯାଉ, ସେମିତି କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ପାର୍ଟନରକୁ ଆପଣ ବହୁତ ଭଲ ପାଇବା ଦେବେ, ଭଲ ପାଇବା ମିଳିବ ମଧ୍ୟ ଆପଣଙ୍କୁ। ଲଭ୍ ଲାଇଫ୍ ଯେଉଁମାନେ ଅଛନ୍ତି ଲଭ୍ ଲାଇଫ୍ରେ, ସେମାନଙ୍କ ପାଇଁ ବି ଦିନ କିଛି କମ୍ ନାହିଁ, ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଖୁସି ଆପଣଙ୍କ ପାଖକୁ ବହୁତ ଫେରିବ, ସନ୍ତାନମାନଙ୍କର ଖୁସି ମିଳିବ, ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗି ରହିବ। ଆପଣଙ୍କର ଭିତରର କୌଣସି, ଯଦି ଆପଣ ଆଧ୍ୟାତ୍ମିକ ଦିଗରେ ଅଛନ୍ତି, କୌଣସି ମନ୍ତ୍ରକୁ ଆପଣ ଜପ କରୁଛନ୍ତି ବା ଆପଣ କୌଣସି ମେଡ଼ିଟେସନ୍ କରୁଛନ୍ତି, କିଛି ଜିନିଷ ଆପଣଙ୍କୁ ନା ଆଗାମୀ ଦିନରେ କ'ଣ ହେବ ସେମିତି ଯେଉଁମାନେ ବହୁତ ଆଧ୍ୟାତ୍ମିକ ଦିଗରେ ଅଛନ୍ତି ସେମାନଙ୍କ ପାଖକୁ କିଛି ଦୃଶ୍ୟ ହେଇପାରେ, କିଛି ଅନୁଭବ କରିପାରନ୍ତି, ସେମିତି କିଛି ରହିଛି ଆପଣଙ୍କ ପାଇଁ। ଖୁସି ତ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆଜି ନଡ଼ିଆ ଏବଂ ଗୁଜୁରାତି ଅର୍ପଣ କରନ୍ତୁ, ଶ୍ରଦ୍ଧାର ସହିତ ପ୍ରସାଦ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି ଚଳଚଞ୍ଚଳ ବହୁତ ରହିବେ, ବହୁତ ଟ୍ରାଭେଲ କରିବେ, ଆଜି ପସନ୍ଦର ଜାଗାକୁ ଯିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ବାହନର ସୁଖ ଆପଣଙ୍କୁ ରହିଛି, ବହୁତ ବଡ଼ ଗାଡ଼ି କିଣାକିଣି କରିପାରନ୍ତି। ଫୋର୍ ହ୍ୱିଲର ଆପଣଙ୍କର ଇଚ୍ଛା ଥିଲା, ଯଦି ଯେଉଁମାନଙ୍କର ଫୋର୍ ହ୍ୱିଲରରେ ଥିଲା ଇଚ୍ଛା, ଯେଉଁମାନେ କିଣାକିଣି କରିବାକୁ ଚାହୁଁଥିଲେ କିଣାକିଣି କରିପାରିବେ। ଯେଉଁମାନଙ୍କର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ବିଜନେସ୍ ଥିଲା, ସେଇଟା ହିଁ ତାଙ୍କର ରୋଜଗାରର ମାଧ୍ୟମ। ଆପଣଙ୍କ ପାଖକୁ କିଛି ନୂଆ କାର୍ଯ୍ୟ ଆସିବ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ, ମାଆଙ୍କ ସହିତ ସମ୍ପର୍କ ଭଲ ରହିବ। କିନ୍ତୁ ଆପଣ ଲୋନ୍, ଗାଡ଼ି, ଘର ପାଇଁ କିଛି ଲୋନ୍ ମଧ୍ୟ ନେଇପାରନ୍ତି, କିଛି ଋଣ ମଧ୍ୟ ରହିବ, ଭାର ରହିବ ଆପଣଙ୍କ ଉପରେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଖୁସି ରହିବେ। ଥଣ୍ଡାଜନିତ ରୋଗ କିଛି ଆପଣଙ୍କର ଥିଲା, କ୍ରନିକ୍ ଥିଲା, ତାହା ଦୂର ହେଇଯିବ। ମାଆଙ୍କ ସହିତ ତ ସୁନ୍ଦର ସମୟ କଟେଇବେ। ବର୍ଡ଼ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ପରିଶ୍ରମ ବହୁତ ଅଛି। କିଛି ପାରିବାରିକ ଅଶାନ୍ତି ବା କିଛି ଶତ୍ରୁର ପୀଡ଼ା ସେମାନଙ୍କୁ ମିଳିପାରେ, ଯେଉଁମାନେ ବର୍ଡ଼ରରେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ବହୁତ ଭଲ ରଖିବା ପାଇଁ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଲଭ୍ ଲାଇଫ୍କୁ ଆପଣ ଫୋନ୍ରେ ବେଶୀ ଗପିବେ, କଥା ହେବେ, ବହୁତ ଫୋନ୍ରେ କଥା ହେବେ, ସାମାନ୍ୟ ସାମ୍ନାସାମ୍ନି ଦେଖା ନ ହେଇପାରେ, ଫୋନ୍ରେ ବହୁତ ସମୟ କଟିବ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେଇପାରେ, ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। ଘର କାର୍ଯ୍ୟରେ ମହିଳାମାନେ ବହୁତ ବ୍ୟସ୍ତ ରହିବେ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ ଆଜି କିଣାକିଣି କରିବେ, ଆପଣଙ୍କର ମାନେ ଦୁର୍ବଳତା ବଢ଼ିବ। ଯେଉଁମାନଙ୍କର ଅଛି ଦୁର୍ବଳତା, ସେମାନଙ୍କର ଆଜି ଦୁର୍ବଳତା ବଢ଼ିଯିବ। ଇଲେକ୍ଟ୍ରୋନିକ୍ସ ଜିନିଷ କିଣାକିଣି କରିପାରେ, ଅର୍ଡ଼ର ଦେଇପାରନ୍ତି, କିଛି କିଣାକିଣି କରିପାରନ୍ତି, କିଛି ନୂଆ ନମ୍ବର ନେଇପାରନ୍ତି, ନୂଆ ମୋବାଇଲ ମଧ୍ୟ କିଣିପାରନ୍ତି। ଆଜି ଯଦି କୋଲିଗ୍ ମାନଙ୍କ ସହିତ କିଛି ସମସ୍ୟା ଥିଲା, ଏ ଦୂର ହେବ। ଯଦି ଆପଣଙ୍କର କୌଣସି କୋଲିଗ୍କୁ ଆପଣ ଲାଇକ୍ କରନ୍ତି, ପସନ୍ଦ କରନ୍ତି, ଆପଣ କାହାକୁ ପ୍ରପୋଜ ମଧ୍ୟ କରିପାରନ୍ତି ବା ଆପଣଙ୍କୁ କିଏ ପ୍ରପୋଜ କରିପାରେ, ଏମିତି ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦୁର୍ଗା ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି। ଦେଖା ହେବ ଆଗାମୀ ଅଧ୍ୟାୟରେ, ବିଦାୟ ନେଉଛି, ନମସ୍କାର।